ବ୍ରହ୍ମପୁର ସହରର ସିଲକି ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଜାତୀୟ ସ୍ତରୀୟ ରୋଲର ସ୍କେଟିଂ ଚମ୍ପିଆନସିପରେ କୃତିତ୍ୱ ହାସଲ କରିଥିବା ସ୍କେଟରମାନଙ୍କୁ ସମ୍ୱର୍ଦ୍ଧନା ଜ୍ଞାପନ କରାଯାଇଛି। ଏକାଡେମୀ ପକ୍ଷରୁ ସ୍କେଟର ଅନ୍ୱେଷା ବିଷୋୟୀ ଓ ଆଶୁତୋଷ ପାଢୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ମାସ 4 ଓ 5 ତାରିଖ 2 ଦିନ ଧରି ହରିୟାଣାର ଫରିଦାବାଦର ଡିଏଭି ପବ୍ଲିକ ସ୍କୁଲ ସେକ୍ଟର 14 ପରିସରରେ ଅନୁଷ୍ଠିତ ହୋଇଥିବା ଡିଏଭି ନ୍ୟାସନାଲ ଲେଭେଲ ରୋଲର ସ୍କେଟିଂ ଚମ୍ପିଆନସିପରେ ବ୍ରହ୍ମପୁରର ସ୍କେଟର ଅନ୍ୱେଷା ବିଷୋୟୀ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୱେଷା ଡିଏଭି ନ୍ୟାସନାଲ ସ୍ପୋର୍ଟସ 2023-24ର ଓଡ଼ିଶା ଜୋନ୍ ଓ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲ ଅଣ୍ଡର 14 ବାଳିକା ବର୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପ୍ରତିନିଧିତ୍ୱ କରିଥିଲେ। ଭାରତର ବିଭିନ୍ନ ଜୋନ୍ରୁ ବହୁ ସ୍କେଟରମାନେ ଏହି ଚମ୍ପିଆନସିପରେ ଭାଗ ନେଇଥିବା ବେଳେ 500 ମିଟର ସ୍କିଡ୍ ରେସ୍ରେ ତିନୋଟି ପର୍ଯ୍ୟାୟ ଅତିକ୍ରମ କରିବା ସହିତ ଉତ୍ତମ ପ୍ରଦର୍ଶନ କରି ଅନ୍ୱେଷା ଏହି ମେଡାଲ ହାସଲ କରିବାରେ ସମର୍ଥ ହୋଇଥିଲେ। ସୂଚନାଯୋଗ୍ୟ ଯେ ନଭେମ୍ବର ମାସ 8 ତାରିଖରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରି ସେ ଜାତୀୟ ଚମ୍ପିଆନ୍ସରେ ଅଂଶଗ୍ରହଣ କରିବା ଲାଗି ମନୋନୀତ ହୋଇଥିଲେ। ସେହିପରି ରୋଲର ସ୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଚେନ୍ନାଇଠାରେ ଡିସେମ୍ବର ମାସ 15 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ 61ତମ ଜାତୀୟ ରୋଲର ସ୍କେଟିଂ ଚମ୍ପିଆନସିପରେ ବ୍ରହ୍ମପୁର ସ୍କେଟର ଆଶୁତୋଷ ପାଢ଼ୀ 100 ମିଟର ରୋଡ୍ ରେସ୍ରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଆଶୁତୋଷ ଅଣ୍ଡର 14 ବାଳକ ବିଭାଗରେ ଓଡ଼ିଶାରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଥିଲେ। ଏକାଡେମୀର ପରିଚାଳକ ସୀମାନ୍ତ କୁମାର ପାଢ଼ୀ, କୋଚ୍ ଗୌତମ ଗୌଡ଼ଙ୍କ ସହିତ ବହୁ ସ୍କେଟର ଓ ଅଭିଭାବକ ଉପସ୍ଥିତ ରହି ଉଭୟ ସ୍କେଟରଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଯୋଗୁଁ ଉତ୍ସାହିତ କରିଥିଲେ। ସେପଟେ ଏଭଳି ସଫଳତା ପାଇବା ପରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିବାରବର୍ଗ ଓ ସ୍କେଟର ଓ ଏକାଡେମୀର କୋଚ୍ଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ଉତ୍ତମ ପ୍ରଦର୍ଶନ କରି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ପଦକ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ଉଭୟ ସ୍କେଟର ପ୍ରତିକ୍ରିୟା ରଖିଛନ୍ତି।
ଏ ଅନୁଷ୍ଠାନର ଦୁଇ ଜଣ ଛାତ୍ରଛାତ୍ରୀ, ଜଣେ ହେଲେ ଆଶୁତୋଷ ପାଢ଼ୀ ଆଉ ଜଣେ ହେଲେ ଅନ୍ୱେଷା ବିଷୋୟୀ। ଆଶୁତୋଷ ପାଢ଼ୀ ଯିଏକି ଆମର ଚେନ୍ନାଇଠାରେ ହୋଇଥିବା National Roller Skating Federation of India ତରଫରୁ କମ୍ପିଟିସନରେ ସେ ଭାଗ ନେଇଥିଲେ, ଯେଉଁଟାକି ଆପଣଙ୍କ ଡିସେମ୍ବର 15ରୁ 25 ଯାଏଁ ହୋଇଥିଲା। ଆଉ ଯେଉଁଥିରେ 100 ମିଟର ଦୌଡ଼ରେ ଆଶୁତୋଷ ବହୁତ ନିଜର ଏଫର୍ଟ ଦେଇଥିଲେ। ସେଥିରେ ସେ ନ୍ୟାସନାଲ୍ ଲେଭେଲରେ ଗୋଟେ ଫୋର୍ଥ ପୋଜିସନ୍ ଆସିଲେ। ନୋ ଡାଉଟ୍ ବହୁତ କିଛି ଷ୍ଟେଟ୍ ସହିତ ତାଙ୍କର କମ୍ପିଟିସନ୍ ହାଇ ଲେଭେଲ୍ ହେଇଥିଲା। ଅନ୍ୱେଷା ବିଷୋୟୀ ଯିଏକି ଡିଏଭି ନ୍ୟାସନାଲକୁ ପାର୍ଟିସିପେଟ୍ କରିଥିଲେ ଦିଲ୍ଲୀର।
ବ୍ରହ୍ମପୁରରୁ ମେଘା ସାହୁଙ୍କର ରିପୋର୍ଟ, ଯୁଗାବ୍ଦ ଟିଭି।